ଜୟ ଜଗନ୍ନାଥ ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋର ମାତୃଭୂମି ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଲୋଚନା କରିବା ଗୋଟିଏ ସଂକ୍ଷିପ୍ତ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ପ୍ରତୀକବାଦୀ ଆନ୍ଦୋଳନ ପ୍ରଥମେ କେଉଁଠୁ ଆରମ୍ଭ ହୋଇଥିଲା? ପ୍ରଥମ ଅପସନ୍ଟି ହେଉଛି ଜର୍ମାନୀ, ଦ୍ୱିତୀୟ ଅପସନ୍ଟି ହେଉଛି ଇଂଲଣ୍ଡ, ତୃତୀୟ ଅପସନ୍ଟି ହେଉଛି ଗ୍ରୀସ୍ ଏବଂ ଶେଷ ଅପସନ୍ଟି ହେଉଛି ଫ୍ରାନ୍ସ। ଯଦି ଆପଣଙ୍କୁ ଏହାର ଉତ୍ତର ପୂର୍ବରୁ ଜ୍ଞାତ ଅଛି, କମେଣ୍ଟ କରି ଜଣାନ୍ତୁ, କିମ୍ବା ଯଦି ଆପଣମାନେ ଭାବୁଛନ୍ତି ଏଇଟା ଉତ୍ତର ଠିକ୍ ହେଇପାରେ, ତ ସେଇ ଭାବୁଥିବା ପ୍ରଶ୍ନ ଉତ୍ତରଟିକୁ ଜଣାନ୍ତୁ। ଏଥିସହିତ ଆମେ ଏହାର ଉତ୍ତରଟିକୁ ଜାଣିଯିବା। ଏହାର ଉତ୍ତରଟି ହେଉଛି ଫ୍ରାନ୍ସ। ପ୍ରତୀକବାଦୀ ଆନ୍ଦୋଳନ ପ୍ରଥମେ ଫ୍ରାନ୍ସ ଦେଶରୁ ଆରମ୍ଭ ହୋଇଥିଲା। ଧନ୍ୟବାଦ।